ନମସ୍କାର, ମୁଁ ଶୁଭଲକ୍ଷ୍ମୀ welcome କରୁଛି ମୋ ଚ୍ୟାନେଲ୍ SLT କିଚେନ୍କୁ। ଆଜିର ରେସିପି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସିଲା ତେବେ ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ହେଲା ଭେଣ୍ଡି ଖଟା। ମୁଁ ଏଠି ଭେଣ୍ଡି ଖଟା ପାଇଁ 10ଟି ଭେଣ୍ଡି ନେଇଛି କାଟିକି, 3ଟି ଆମ୍ବୁଲ ନେଇଛି, କିଛି ଭୃସଙ୍ଗ ପତ୍ର, ଗୋଟେ ଟମାଟୋ କାଟିକି ନେଇଛି। ଭେଣ୍ଡିର କ୍ୱାଣ୍ଟିଟି ଅନୁସାରେ ମୁଁ ଏଠି 3 ଚାମଚ ଚିନି ନେଇଛି ଏବଂ ମଷ୍ଟାର୍ଡ଼ ପେଷ୍ଟରେ ମୁଁ 2 ଚାମଚ ସୋରିଷ, 1 ଚାମଚ ଜିରା, 7ରୁ 8 କୋଲା ରସୁଣ ଏବଂ 2ଟା ଶୁଖିଲା ଲଙ୍କାକୁ ପେଷ୍ଟ କରିଦେଇଛି। ଏବେ ଗୋଟେ କଡ଼େଇରେ ମୁଁ କିଛି ତେଲ ଗରମ କରୁଛି ଭେଣ୍ଡିକୁ ଭାଜିବା ପାଇଁ। ଏବେ ଭେଣ୍ଡିକୁ ପକେଇଲି ତେଲରେ। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା, ନହେଲେ ଭେଣ୍ଡି ପୋଡ଼ି ଯାଇପାରେ। ଏବେ ଏଟାକୁ ଲେଉଟେଇ ଦେବା। ଏହାକୁ ଏମିତି ଆସ୍ତେ ଆସ୍ତେ ଲେଉଟୁଥିବା, ନହେଲେ ତଳ ଲାଗିଯାଇପାରେ। ଦେଖନ୍ତୁ, ଭେଣ୍ଡି ଭଜା ଆମର ରେଡ଼ି ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ଏହାକୁ କାଢ଼ିଦେବା। ଏବେ ଆମେ ସେମ୍ କଡ଼େଇରେ 3 ଚାମଚ ତେଲ ଦେବା ଫୁଟଣ ପାଇଁ। ଏବେ ସେଥିରେ ଆମେ କିଛି ପଞ୍ଚ ଫୁଟଣ ପକାଇବା, ଗୋଟେ ଶୁଖିଲା ଲଙ୍କା ଏବଂ କିଛି ଭୃସଙ୍ଗ ପତ୍ର ପକାଇବା। ଏସବୁକୁ ଟିକେ ଭାଜିଦେବା, ଲୋ ଫ୍ଲେମ୍ରେ ଭାଜିବା। ଭାଜି ହେଇଗଲା ପରେ ଆମେ ଯେଉଁ ଟମାଟୋ କାଟିକି ରଖିଥିଲେ ତାକୁ ପକାଇବା। ଏବେ ଟମାଟୋକୁ ଟିକେ କୁକ୍ କରିବା। ଏବେ ଆମେ ସେଥିରେ କିଛି ହଳଦୀ ପକାଇବା, କିଛି କାଶ୍ମୀର ରେଡ ଚିଲ୍ଲି ପାଉଡର କଲର୍ ପାଇଁ ପକାଇବା। ଆପଣ ଚାହିଁଲେ ଏଟାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏଟାକୁ ମିକ୍ସ କରିଦେବା। ଏବେ ଆମେ ଯେଉଁ ମଷ୍ଟାର୍ଡ଼ ପେଷ୍ଟ ବନେଇଥିଲେ ତାକୁ ପକାଇବା। ଏଟାକୁ ବେଶୀ ସମୟ ପର୍ଯ୍ୟନ୍ତ କୁକ୍ କରିବେନି, ନହେଲେ ଯେଉଁ ସୋରିଷଟା ଆମର ପିତା ଲାଗିବ। ଅଳ୍ପ ସମୟ ପର୍ଯ୍ୟନ୍ତ ତାକୁ କୁକ୍ କରିବା, ତାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଏହାକୁ ଆମେ ଏମିତି ଫୁଟେଇବା। ତାପରେ ମିଠା ଆପଣଙ୍କର ପସନ୍ଦ ଅନୁସାରେ ଆମେ ଆଡ଼୍ କରିବା। ଏଠି ମୁଁ 3-4 ଚାମଚ ଚିନି ନେଇଛି, ଆପଣ ଚାହିଁଲେ ଗୁଡ଼ ମଧ୍ୟ ନେଇପାରିବେ ଚିନି ଜାଗାରେ। ଏବେ ଏଟାକୁ ଗୋଳେଇ ଦେବା। ଭେଣ୍ଡି ଖଟାରେ ଟିକେ ଖଟା ଟିକେ ମିଠା ଅଂଶ ଆସିଲେ ବହୁତ ଟେଷ୍ଟ ଲାଗିଥାଏ। ଏବେ ଆମେ କିଛି ପାଣି ଆଡ଼୍ କରିବା। ମୁଁ ମୋ ଗ୍ରେଭି ଅନୁସାରେ ଏତିକି ପାଣି ଆଡ଼୍ କରିଛି, ଆପଣ ଚାହିଁଲେ କମ୍ ବେଶୀ ମଧ୍ୟ କରିପାରିବେ। ଏବେ ମୁଁ ଯେଉଁ ଆମ୍ବୁଲ ରଖିଥିଲି 3ଟି ତାକୁ ପକାଇବି। ଆମ୍ବୁଲ ଦ୍ୱାରା ଆମର ଭେଣ୍ଡି ଖଟାଟି ଟିକେ ଖଟା ଖଟା ଲାଗିଥାଏ। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି। ତାପରେ ଆମେ ଯେଉଁ ଭେଣ୍ଡିକୁ ଭାଜିକି ରଖିଥିଲେ ତାକୁ ପକାଇବା। ଏବେ ସବୁ ଗୋଳେଇ ଦେବା ଭଲ ଭାବରେ। ତାପରେ ଆମେ ଏକ ଗୋଳଣି ସାହାଯ୍ୟରେ ତାକୁ ଘୋଡ଼େଇ ଦେବା ଏବଂ କୁକ୍ କରିବା ପାଇଁ ଛାଡ଼ିବା 10ରୁ 15 ମିନିଟ୍। ଦେଖନ୍ତୁ, ଭେଣ୍ଡି ଖଟା ଆମର ପୁରା ଫୁଟି ଆସିଲାଣି, ବହୁତ ବଢ଼ିଆ ବାସ୍ନା ଆସୁଛି।
ସୋରିଷ ମସଲାଟା ପକାଇବା ଦ୍ୱାରା ବହୁତ ଭଲ ବାସ୍ନା ଆସିଥାଏ, ମଷ୍ଟାର୍ଡ଼ ଫ୍ଲେଭର୍ ପୁରା। ଏବେ ଆମେ ଗୋଟେ ସର୍ଭିଂ ବାଉଲ୍ ନେଇ ଏହାକୁ କାଢ଼ିଦେବା। ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଏହାକୁ ଆପଣମାନେ ନିଶ୍ଚିତ ତିଆରି କରିବେ ଘରେ। ଯଦି ମୋର ଆଜିର ଏହି ରେସିପି ଆପଣମାନଙ୍କୁ ପସନ୍ଦ ଆସିଲା, ତେବେ ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର।